ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ସମୟ 3ଟା। 3ଟା ବେଳେ ଆମେ ବାହାରିଛୁ ଭୁବନେଶ୍ୱର। ଭୁବନେଶ୍ୱର କାହିଁକି ଯାଉଛୁ, ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କ'ଣ ପାଇଁ ଯାଉଛୁ। ବର୍ତ୍ତମାନ ତ ପୂଜାର ସିଜନ୍ ଚାଲିଛି। ଦଶହରା ପାଇଁକି କଟକ, ଭୁବନେଶ୍ୱର ସବୁଆଡ଼େ ପୁରା ଭିଡ଼। ଆଉ ଆମେମାନେ ଦଶହରା ଦେଖିବା ପାଇଁକି ଯାଉଛୁ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବା। ଆମେମାନେ ପ୍ରଥମେ ଯାଇ ପହଞ୍ଚିଲୁ ରସୁଲଗଡ଼ରେ। ଆଉ ଏଇଟା ହେଉଛି ରସୁଲଗଡ଼। ରସୁଲଗଡ଼ରେ ମାନେ ଭୁବନେଶ୍ୱରରେ ଦଶହରା ହେଲା ମାନେ ଭୁବନେଶ୍ୱରରେ ପୁରା ସୋରିଷ ବୁଣିଲେ ବି ତଳେ ପଡ଼ିବନି, ଏତେ ଭିଡ଼। ଦେଖନ୍ତୁ, ଏଇଟା ଆମେ ପହଞ୍ଚିଗଲୁ ଆସିକି ଆମର ରସୁଲଗଡ଼ ପୂଜା ପେଣ୍ଡାଲ ପାଖରେ। ଆମକୁ ଏଇ ପେଣ୍ଡାଲ ଠାରୁ ମାଆଙ୍କୁ ଦର୍ଶନ କରିବାକୁ 15ରୁ 20 ମିନିଟ୍ ଲାଗିଗଲା। ଆମେ କେଉଁଠି ବି ଛିଡ଼ା ହେଇନୁ, ଏତେ ଭିଡ଼, 15ରୁ 20 ମିନିଟ୍ ଲାଗିଗଲା। ଏ ଭିତରେ ମୀନା ବଜାର ବି ଲାଗିଛି। ବହୁତ ଗୁଡ଼ିଏ ଦୋକାନ ବଜାର ସବୁ ଲାଗିଯାଇଛି। ଖେଳଣା ଠାରୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ସବୁ କିଛି ଲାଗିଛି। ଗେଟ୍ଟି ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ଦେଖନ୍ତୁ, ଏଇ ଆମେ ଆସି ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ଏଠି ସମସ୍ତେ ଭିଡ଼ିଓ କରିବାରେ ଲାଗିଛନ୍ତି ଆଉ ମୁଁ ବି ଭିଡ଼ିଓ କରିବାରେ ଲାଗିଥିଲି, କିନ୍ତୁ ଭଲସେ ଭିଡ଼ିଓଟେ ସୁଟିଂ କରିପାରିନି ଏତେ ଭିଡ଼ ଭିତରେ, ଠେଲା ପେଲା ଭିତରେ। ତଥାପି ଯେତିକି କରିଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦେଖନ୍ତୁ, ମାଆଙ୍କର କେତେ ସୁନ୍ଦର ବେଶ, ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗୁଥିଲା। ମାଆଙ୍କୁ ଦର୍ଶନ କଲୁ ଆଉ ସେଠାରେ ଆମେ ସେଉ ବୁନ୍ଦି ଖାଇଲୁ। ତାପରେ ସାଇ ଆସିକି ମୋର ଦୋକାନରେ ଗହଳି ଲଗେଇଛି। ଦୋକାନରୁ କିଛି ଗୋଟେ କିଣିବ ବୋଲିକି ସେ କହୁଛି। ଗୋଟେ ଗାଡ଼ିଟେ ଆଣିବା ପାଇଁକି ତାର ବହୁତ ଇଚ୍ଛା ଆଉ ଫାଇନାଲି ସେ ଗାଡ଼ିଟାକୁ ବି ନେଇକି ଆସିଲା। ଦେଖାଉଛି ଆପଣଙ୍କୁ ସେ ଗାଡ଼ିଟା, ରୁହନ୍ତୁ। ଦେଖନ୍ତୁ, ଏଇ ଗାଡ଼ିଟା ସେ ନେଇକି ଆସିଲା ରସୁଲଗଡ଼ରୁ। ଏଠି ଯେଉଁ ପଟେ ମୀନା ବଜାର ଲାଗିଥିଲା, ଏଇଟା ହେଉଛି ସେଇ ପଟର ଭିଉ। ଚୁଡ଼ି ଦୋକାନ ଠାରୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ସବୁ ଲାଗିଥିଲା। ଏଠି ବ୍ୟାଗ୍ ମିଳୁଥିଲା, ପର୍ ବ୍ୟାଗ୍ 100 ରୁପିଜ୍। ବ୍ୟାଗ୍ ବି ବହୁତ ଭଲ ଥିଲା, କିଛି ଖରାପ ନଥିଲା। 100 ଟଙ୍କାରେ ଠିକ୍ ଅଛି। ବାପରେ, କେତେ ଭିଡ଼! ଆମର ଦର୍ଶନ ସାରି ଫେରିଲା ବେଳକୁ ଆମର ସେଠି ଦେଖା ହେଇଗଲେ ମୋର ନଣନ୍ଦ, ନଣନ୍ଦେଇ ଆଉ ମୋ ଶାଶୁ। ସେମାନେ ସମସ୍ତେ ବୁଲିବାକୁ ଆସିଥିଲେ। ସେମାନେ ଭୁବନେଶ୍ୱରରେ ରୁହନ୍ତି ଆଉ ଆସିଲେ, ତାଙ୍କ ସହିତ ଦେଖା ହେଇଗଲା। ତାପରେ ଆମେ ସେଠୁ ପୁରା ଡାଇରେକ୍ଟ ବାହାରିଲୁ ନୂଆପଲ୍ଲୀ। ନୂଆପଲ୍ଲୀର ଏଠି ବାହାର ସାଜସଜ୍ଜା, ନୂଆପଲ୍ଲୀଟା ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଥିଲେ। ନୂଆପଲ୍ଲୀର ଡେକୋରେସନ୍ଟା ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଲାଇଟ୍ ଡେକୋରେସନ୍ ବି ବହୁତ ଭଲ ଥିଲା। ବହୁତ ସୁନ୍ଦର।
ନୂଆପଲ୍ଲୀ କ'ଣ, ବରମୁଣ୍ଡା କ'ଣ, ତ ସବୁଆଡ଼େ ବହୁତ ଭିଡ଼। ଏ ଭିଡ଼ ଭିତରେ ଆମେ ବେଶୀ ଜାଗା ତ ବୁଲି ପାରିଲୁନି, ଗୋଟେ ଦୁଇଟା ତିନିଟା ଜାଗା ବୁଲି ବୁଲି ପଳେଇ ଆସିଲୁ, କାରଣ ରାତି ହେଇଗଲା, 9ଟା ବାଜିଗଲା ନା, ସେଥିପାଇଁ ଆମେ ପୁଣି ରିଟର୍ଣ୍ଣ କରି ଆସିଲୁ। ଦେଖନ୍ତୁ, ଏଠି ଆମେ ଠିଆ ହେଇଛୁ ମନ୍ଦିର ଭିତରକୁ ଯିବା ପାଇଁ। ଏତେ ଗହଳି ଯେ ଦେଖନ୍ତୁ, କେତେ ସୁନ୍ଦର ରେଡ୍ ହ୍ୱାଇଟ୍ ଲାଗୁଛି। ବହୁତ ବଢ଼ିଆ ସାଜସଜ୍ଜା ହେଇଛି, ଦେଖନ୍ତୁ। ସମସ୍ତେ ଭିଡ଼ିଓ କରିବାରେ ଲାଗିଛନ୍ତି, ସମସ୍ତେ। ସେଠି ବୋଧେ 99% ଲୋକ ଭିଡ଼ିଓ କରିବାରେ ଲାଗିଥିଲେ। ମୁଁ ବି ମଧ୍ୟ, ମୁଁ ବି ଭିଡ଼ିଓ କରିବାରେ ଲାଗି ପଡ଼ିଥିଲି। ଦେଖନ୍ତୁ, ମାଆଙ୍କର କେତେ ସୁନ୍ଦର ରୂପ। ସେଠୁ ଆମେ ମାଆଙ୍କୁ ଦର୍ଶନ ସାରି ସେଠୁ ପଳେଇ ଆସିଲୁ ଡାଇରେକ୍ଟ ବରମୁଣ୍ଡା, କାରଣ ଆମେ ଦୁଇଟା ଜାଗା ବୁଲୁ ବୁଲୁ ଆମକୁ 7:30 ବାଜିଗଲା। ସେଠୁ ଆମେ ନୂଆପଲ୍ଲୀରୁ ଆସିଲୁ ଭାରି ବରମୁଣ୍ଡାକୁ। ଚାଲନ୍ତୁ, ବରମୁଣ୍ଡା ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡାରେ। ବରମୁଣ୍ଡାରେ ବହୁତ ବଡ଼ ସ୍ପେସ୍, ମାନେ ପୂଜା ଯେଉଁଠି କରାଯାଉଥିଲା ସେଟା ବହୁତ ବଡ଼ ଏରିଆଟା ଥିଲା। ସେଥିପାଇଁ ସେଠି ବୁଲିବା କି ମନ୍ଦିର ମାଆଙ୍କୁ ଦର୍ଶନ କରିବାରେ ବିଶେଷ କିଛି ଅସୁବିଧା ହେଲାନି। ବହୁତ ଅଧିକ ଜାଗା ଥିବାରୁ ବହୁତ ଗୁଡ଼ିଏ ଷ୍ଟଲ୍ ବି ଏଠି ପଡ଼ିଥିଲା ଆଉ ଏତେ ଗହଳି ବି ଜଣାପଡ଼ୁନଥିଲା। ବର୍ତ୍ତମାନ ମାଆଙ୍କୁ ଦର୍ଶନ ପାଇଁକି ଲାଇନରେ ଛିଡ଼ା ହେଇଛୁ। ମାଆଙ୍କୁ ଦର୍ଶନ ସାରି ସାରିଲା ପରେ ଏଠି ସାଇ ଆଉ ତା ବାବା ଏଇଠି ଚାଉମିନ ଖାଇଲେ ଟିକେ। ଆଉ ମୋର ତ ଶନିବାର ଥିଲା, ମୁଁ ସେଥିପାଇଁ କିଛି ଖାଇଲିନି।